ରାଜ୍ୟର ଚାରି ଥାନା ଅଞ୍ଚଳରୁ ଛଅ ଟ୍ରକ୍ ଚୋରି କରିଥିବା ଏକ ର୍ୟାକେଟ୍କୁ ଠାବ କରିଛି ପୋଲିସ। ଏ ଘଟଣାରେ ଆଠ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କ ନିକଟରୁ କୁଆଖିଆ ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ 10 ଚକିଆ ଟ୍ରକ୍, 2,03,000 ଟଙ୍କା, ଟ୍ରକ୍ଗୁଡ଼ିକରୁ ବାହାରିଥିବା ସ୍କ୍ରାପ୍, ଟ୍ରକ୍ କାଟିବାରେ ବ୍ୟବହୃତ ଗ୍ୟାସ୍ କଟର, ସାତୋଟି ମୋବାଇଲ ଫୋନ୍, ଚୋରିରେ ବ୍ୟବହୃତ ଏକ ସୁଇଫ୍ଟ ଡିଜାୟାର କାର୍ ଏବଂ ଏକ ବାଇକ୍କୁ ପୋଲିସ ଜବତ କରିଛି। ତେବେ ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲା କୁଆଖିଆ ଥାନାରେ ହୋଇଥିବା ପ୍ରେସମିଟ୍ରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏ ଘଟଣା ସମେତ ଅଭିଯୁକ୍ତମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏକାଧିକ ଟ୍ରକ୍ ଚୋରିରେ ସାମିଲ ଥିବା ସନ୍ଦେହ କରାଯାଉଛି। ସେହି ଆଧାରରେ ବିଭିନ୍ନ ଥାନା ଅଞ୍ଚଳରେ ଘଟିଥିବା ଘଟଣା ସମ୍ପର୍କରେ ଥାନା ଅଧିକାରୀମାନେ ତଦନ୍ତ ଜାରି ରଖିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରର ଗୁରୁ ଓରଫ ସୂର୍ଯ୍ୟକାନ୍ତ ନାୟକ, ଧର୍ମଶାଳା ଥାନା ଥାନୁଆଳ ଅଞ୍ଚଳର ସିପନ ଓରଫ ସତ୍ୟପ୍ରକାଶ ଦୋରା, ଗଗନ ଓରଫ ସତ୍ୟରଞ୍ଜନ ଦୋରା, ଦୀପକ ଦେହୁରୀ, ନୂଆଗାଁ ଅଞ୍ଚଳର ସୋନୁ ଓରଫ ଶ୍ରୀନିବାସ ଦୋରା, ଟ୍ରକ୍ କିଣିଥିବା ପୁରୀ ଜିଲ୍ଲା ବନମାଳୀପୁର ଥାନା ଅଞ୍ଚଳର ସୋନି ଓରଫ ସୁନୀଲ ମାନିକ, ଟ୍ରକ୍ ଚୋରି କାରବାରରେ ମଧ୍ୟସ୍ଥି କରୁଥିବା ପୁରୀ ଜିଲ୍ଲା ନିମାପଡ଼ା ଥାନା ଚାରିଛକ ଓରାପାଟ ଅଞ୍ଚଳର ମନୋରଞ୍ଜନ ବେହେରା। କୁଆଖିଆରୁ ଚୋରି ଟ୍ରକ୍କୁ ସୂର୍ଯ୍ୟକାନ୍ତ ନେଇ ସୁନୀଲକୁ ବିକ୍ରି କରିଥିଲେ। ବାକି ପାଞ୍ଚ ଟ୍ରକ୍କୁ ଅନ୍ୟ ଅଭିଯୁକ୍ତ ଚୋରି କରି ସୂର୍ଯ୍ୟକାନ୍ତଙ୍କୁ ବିକ୍ରି କରିଥିଲେ। ତେବେ ଚୋରି ଟ୍ରକ୍ଗୁଡ଼ିକୁ ସେଠାରେ କାଟି ବିକ୍ରି କରି ଦିଆଯାଉଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ, ଯିଏକି ଟ୍ରକ୍ କିଣିବାରେ ଗୋପ ଥାନା ଅଞ୍ଚଳର ଶେଖ ରିଆକୁଲ ହକ୍। ଟ୍ରକ୍ ଚୋରି ଅଭିଯୋଗ ବଢ଼ୁଥିବାରୁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଏସ୍ଡିପିଓ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଆଖିଆ ଥାନା ଅଧିକାରୀ ଶିବଚରଣ ବେହେରା, ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ, ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ, ଏସ୍ଆଇ ଜହର ଆବେଦିନ, ଏସ୍ଆଇ ବିଭୂତି ମହାପାତ୍ର, ଏସ୍ଆଇ ପ୍ରଳୟ ରାଉତରାୟ ପ୍ରମୁଖ ସାମିଲ ଥିଲେ। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ କିଛି ଡମ୍ପର ଗାଡ଼ି କଣ୍ଟିନ୍ୟୁଅସଲି ଚୋରି ହେଲା। ତ ସେଥିପାଇଁ ଆମର ଏସ୍ପି ଯାଜପୁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେ ଟିମ୍ରେ ଆମର ଇନ୍ସପେକ୍ଟର ଉମାକାନ୍ତ ନାୟକ, ଆଇଆଇସି ଜେନାପୁର ବିଏଚ୍, ତାପରେ ଶିବଚରଣ ବେହେରା, ଆଇଆଇସି କୁଆଖିଆ, ଦେନ୍ ରାକେଶ କୁମାର ତ୍ରିପାଠୀ, ଆଇଆଇସି ଧର୍ମଶାଳା, ଏମିତି ସମସ୍ତେ ମିଶି ଗୋଟେ ଟିମ୍ କରି ଆମେ ରେଡ୍ କଲୁ। ତ ରେଡ୍ କଲା ପରେ ଆମେ ସେଇ କନସର୍ନରେ ଚାରି ଜଣ ମେନ୍ ଆକ୍ୟୁଜ୍, ଯେଉଁମାନେ କି ଡମ୍ପର ଚୋରି କରୁଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେ କନସର୍ନରେ ରିସିଭର ବି ଚାରି ଆମର ଆରେଷ୍ଟ ହେଇଛନ୍ତି ତିନି ଜଣ। ଦେନ୍ ଗୋଟେ ମିଡ଼ିଏଟର ମଧ୍ୟ ଆରେଷ୍ଟ କରାଯାଇଛି। ତ ଏଥିରେ ମିଡ଼ିଏଟର ଯିଏକି ମନେକର ଚୋରି କରିସାରିଲା ପରେ ସେ ମିଡ଼ିଏଟରି କରେ, ଦେନ୍ ଏମାନେ ରିସିଭର ପାଖରେ ନେଇ ସ୍କ୍ରାପ୍ ଡିଲର ପାଖରେ ପହଞ୍ଚାନ୍ତି। ତ ସେ କନସର୍ନରେ ଆମେ ଗୋଟେ 10 ହ୍ୱିଲର ଟ୍ରକ୍ ବି ସିଜର ହେଇଛି। ଆଉ ସେମାନେ ଯେତେବେଳେ ଚୋରି କରନ୍ତି, ସେମାନେ ସୁଇଫ୍ଟ କାର୍ ଆଉ ମୋଟର ସାଇକେଲରେ ଯାଇକି ସେ ସ୍ପଟକୁ ଯାଇକି ରେକି କରିକି କରନ୍ତି। ତ ସେ ସୁଇଫ୍ଟ କାର୍ ଆଉ ମୋଟର ସାଇକେଲ ସିଜର ହେଇଛି। ଆଉ କିଛି ପାର୍ଟ ଷ୍ଟୋଲେନ୍ ଟ୍ରକ୍ର ମଧ୍ୟ ସିଜର ହେଇଛି। ସେମାନେ ଯେହେତୁ କିଛି କଟିଂ କରିକି ବିକ୍ରି କରିଦେଇଛନ୍ତି, ତ ସେ ଅନୁସାରେ ଆମେ କ୍ୟାସ୍ ସେ 2,03,000 ବର୍ତ୍ତମାନ ସୁଦ୍ଧା ସିଜର ହେଇଛି। ଆଉ ସାତଟା ମୋବାଇଲ ଫୋନ୍ ମଧ୍ୟ ସେମାନଙ୍କଠୁ ସିଜର ହେଇଛି। ତ ଏଇ କନସର୍ନରେ ଆହୁରି ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଚେଷ୍ଟା କରୁଛୁ ଆହୁରି।
ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।